ଯେଉଁ ପରଦିନ ସନ୍ଧ୍ୟା ଅର୍ଥାତ୍ 9 ତାରିଖ ସନ୍ଧ୍ୟାରୁ, ଯାହା ସନ୍ଧ୍ୟା ଧୂପ ପରଠାରୁ ହିଁ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିକୁ ବନ୍ଦ କରିଦିଆଯାଇଥିଲା ଦୁଇ ସେବାୟତଙ୍କ ବିବାଦକୁ ଦୃଷ୍ଟିରେ ରଖି, ଏବଂ 10 ତାରିଖ ଅର୍ଥାତ୍ ଗତକାଲି ସମ୍ପୂର୍ଣ୍ଣ ଦିନ ତମାମ ନୀତି ବନ୍ଦ ରହିଥିଲା, ଠାକୁର ଉପବାସରେ ରହିଥିଲେ। ଆଜି ସକାଳୁ ମଙ୍ଗଳ ଆଳତୀ ପରେ ହିଁ ନୀତି ଆରମ୍ଭ ହୋଇଛି ଠାକୁରଙ୍କର। କହିପାରିବା ଯେ ପାଖାପାଖି 1.5ରୁ 2 ଦିନର ଉପବାସ ପରେ ପ୍ରଭୁ ଆଜି ତାଙ୍କର ନୀତିକାନ୍ତି ଠିକ୍ ହୋଇଛି ଏବଂ ସବୁ ନୀତିକାନ୍ତି ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। କିନ୍ତୁ ଇଏ ସବୁଠାରୁ ବଡ଼ ପ୍ରଶ୍ନ ଉଦିତ ବର୍ତ୍ତମାନ ଉଠୁଛି ଯେ ଏଇ ଯେଉଁ ବିବାଦ ଲାଗି ରହିଥିଲା, ଏ ବିବାଦର କିଛି ସମାଧାନ ହୋଇପାରିଲା ନାହିଁ। ନୀତି ସ୍ୱାଭାବିକ ହୋଇଛି ସତ, କିନ୍ତୁ ବିବାଦ ତୁଟି ନାହିଁ, ଯାହାକୁ ନେଇ ଭକ୍ତଙ୍କ ମନରେ ବେଶ ଅସନ୍ତୋଷ ଦେଖାଦେଇଛି। ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକିନା ତାଙ୍କର ପ୍ରଭୁ ଉପବାସ ରହୁଛନ୍ତି, ଦିନ ଦିନ ଧରି ଉପବାସ ରହୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଜଣେ ଭକ୍ତ ଅଛନ୍ତି। ମାଉସୀ, କୋଉଠି ଆପଣଙ୍କ ଘର?
ହାଟ ସାହି।
ଆଚ୍ଛା, ଆପଣ ଜାଣିଛନ୍ତି ପ୍ରଭୁ ଉପବାସରେ ଥିଲେ, କାଲି ନୀତି ବନ୍ଦ ହେଇଥିଲା ସବୁ?
ପରଦିନ ମୁଁ ପଚାରିଥିଲି, ସେ ମୋତେ କହିଲେ କାଲି ପରଦିନ ରାତିରୁ ଉପାସ ଅଛନ୍ତି। ଯେହେତୁ କାଲି ପେପରରେ ଦେଇଥିଲା ଠାକୁରଙ୍କର ନୀତି ନିୟମ କିଛି ହେଉନାହିଁ ବୋଲିକା ମାମଲା ଚାଲିଛି। ତାପରେ ପରଦିନ ବି ସନ୍ଧ୍ୟାବେଳେ ଗୋଟେ ପଣ୍ଡାଙ୍କୁ ପଚାରିଲି, କ'ଣ ପଇତା ନାଗି ହେଲା ନା? ପଇତା ନାଗି ମାମଲା ତ ହାଇକୋର୍ଟ ଉପରେ ଅଛି, ଆଉ ପଇତା ନାଗି କ'ଣ ହେବ? ଏଇଆ ସେ ମୋତେ କହିଲା।
ଆଜି ନୀତି ଠିକଠାକ ହେଲାଣି। ଏଇ ଯୋଉ ଦିନ ଦିନ ଧରି ଉପବାସ ରହୁଛନ୍ତି ପ୍ରଭୁ, ମନରେ କଷ୍ଟ ହଉନି?
ହଁ, ଭାରି କଷ୍ଟ ହେଉଛି। ଏକା ଆମେ ମାନବ ହେଇକି ଖାଇବୁ, ଠାକୁର ଉପାସ, ସିଏ ସୃଷ୍ଟି ସିଜଟା। ଦେଖ, ଗୋଟେ କଥା କହୁଛି, ଜୟ ଜୟ ଲିଙ୍ଗରାଜ ତ୍ରିଭୁବନ କର୍ତ୍ତା, ମାନେ ସ୍ୱର୍ଗମଞ୍ଚ ପାତାଳ ସେଲା କର୍ତ୍ତା। ଜୟ ଜୟ ଲିଙ୍ଗରାଜ 14 ବର୍ଗ ଦାତା, ସେ 14 ବର୍ଗକୁ ଦାନ ଦେଇଛି। ଜୟ ଜୟ ଲିଙ୍ଗରାଜ ପ୍ରଭୁ ବିଶ୍ୱେଶ୍ୱର, ମାନେ ବିଶ୍ୱର ଈଶ୍ୱର ସିଏ। ଜୟ ଜୟ ଲିଙ୍ଗରାଜ ହର ଗଙ୍ଗାଧର, ସିଏ ହରକୁ ଗଙ୍ଗା ମୁଣ୍ଡରେ ଗଙ୍ଗା ଧରିଛନ୍ତି ହର ହେଇକିନା ଏକାଥରକରେ। ଆମେ ତାଙ୍କୁ ଯଦି ଉପାସ ରଖିବୁ, ତାଙ୍କୁ ଅନୀତି କରିବୁ, ସେ ତିନି ପୁରର କର୍ତ୍ତା, ଆମକୁ ଶାନ୍ତି ମିଳିବ? ମୋଟେ ଶାନ୍ତି ମିଳିବନି।
କ'ଣ ଚାହୁଁଛନ୍ତି? ଏଇ ସମାଧାନ ହଉ ବିବାଦ, ଉପବାସରେ ଠାକୁରଙ୍କୁ ନ ରଖାଯାଉ, ନୀତି ସବୁ ଠିକଠାକ ହଉ।
କେମିତି ଠାକୁରଙ୍କ ନୀତି, ଠାକୁର ଖାଇଲେ ଆମେ ଖାଇବୁ, ଆଉ କ'ଣ? ଗୋଟେ ମାମଲା ହେଇଛି ଯେ ମାମଲା ତ ଛିଡ଼ୁନାହିଁ, ଆଉ କୋର୍ଟ କ'ଣ ଠାକୁରଙ୍କ ବିଷୟରେ ବି ଜଷ୍ଟିସ୍ କିଛି ଶୁଣୁନାହାନ୍ତି। ମୁଁ କାହିଁ ସେ ବିଷୟରେ କହିବି କହୁନା ମୋତେ?
ବିଲକୁଲ, ଇଏ ଆପଣ ଉଦିତ ଆମେ ଶୁଣୁଥିଲେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଯେ ତ୍ରିଭୁବନ କର୍ତ୍ତା ତାଙ୍କୁ ଉପବାସ ରଖିଦେଉଛନ୍ତି, ଯେ ବିଶ୍ୱର ଈଶ୍ୱର ତାଙ୍କୁ ଉପବାସ ରଖାଯାଉଛି। କ'ଣ ଆପଣ ଏ ଖବର ଶୁଣିଲା ପରେ ମନକୁ କଷ୍ଟ ତ ନିଶ୍ଚୟ ହେଇଥିବ?
ବହୁତ କଷ୍ଟ। ଯେଉଁ ପ୍ରଭୁ ଏକାମ୍ବର କାନନରେ ଜୀବନ ସାରା ଆମେ ତାଙ୍କୁ ଦର୍ଶନ କରିବା ପାଇଁକି ଆସୁଛୁ, ଏଇ ସମୟ ସମୟ ଏଇ ଲୋକମାନଙ୍କର ଏଇଭଳି ବ୍ୟବହାର ଆମକୁ ବହୁତ କଷ୍ଟ ଦେଉଛି। ମୁଁ ମଧ୍ୟ ପରଦିନ ରାତିରେ ଦେଖିଥିଲି ଯେ ନୀତିକାନ୍ତି ବନ୍ଦ ଥିଲା, ତଥାପି ଭରସା କରି ପ୍ରଭୁଙ୍କୁ ଆସିଛି, ଖୋଲା ହେଇଥିବ ମୁଁ ଟିକେ ଦର୍ଶନ କରିବି, ଏତିକି ମୋର ଖୁସି। ଏକାମ୍ବର କାନନରେ ଯେଉଁ ପ୍ରଭୁ ବିରାଜମାନ କରିଛନ୍ତି, ଜଗତକୁ ରକ୍ଷା କରିବେ, ଜଗତକୁ ଦେବେ। ଦେଲା ବେଲା ସଂସାରରେ ଆଉ କେହି ନାହିଁ, ଏକମାତ୍ର ସେଇ ପ୍ରଭୁ ହିଁ ଦେବେ। ତାଙ୍କର କାର୍ଯ୍ୟ ସୁରକ୍ଷିତରେ ଚଲାନ୍ତୁ, ମୋର ଏତିକି ଅନୁରୋଧ ସମସ୍ତଙ୍କୁ।
ତାଙ୍କ କାମକୁ ସୁରକ୍ଷିତରେ ନେବା ପାଇଁ ଏ ଯେଉଁ ଅନୁରୋଧ କରାଯାଉଛି ବା ଭକ୍ତଙ୍କ ମନରେ ଏ ଯେଉଁ କ୍ଷୋଭ ଦେଖିବାକୁ ମିଳୁଛି, ଇଏ ନିଶ୍ଚିତ ରୂପେ ଇଏ ଗୋଟେ ପ୍ରକାର ସେମାନେ ଅଧିକାର ସାବ୍ୟସ୍ତ କରୁଛନ୍ତି, କାହିଁକିନା ସେମାନେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ନୀତିକାନ୍ତି ଠିକ୍ ଭାବରେ ହେଉନାହିଁ। ଉଦିତ, ଟିକେ ଯଦି ଇତିହାସକୁ ମନେ ପକେଇବି, ଇଏ ଆଜିର ଘଟଣା ନୁହେଁ। 2019ରୁ ଏ ବିବାଦ ଲାଗି ରହିଛି। ପଇତା ଚଢ଼ା ନୀତି ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସେତେବେଳେ ଉଭୟ ଯେଉଁ ପୂଜାପଣ୍ଡା ସେବାୟତ ରହିଛନ୍ତି ଏବଂ ବଡ଼ୁ ନିଯୋଗ ଯେଉଁ ସେବାୟତ ରହିଛନ୍ତି, ଉଭୟଙ୍କ ମଧ୍ୟରେ ବିବାଦ ଯୋଗୁଁ ଏ 2 ବର୍ଷ 3 ବର୍ଷ ଧରି ଏଭଳି ଭାବରେ ବିବାଦ ଯୋଗୁଁ ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଉଛି। କେବଳ ଏ ବିବାଦ ନୁହଁ, ଖୁଣ୍ଟିଆ ମୂଲିଆ ସେବାୟତଙ୍କର ମଧ୍ୟ ଗୋଟେ ବିବାଦ ରହିଛି। ଏମିତି ସେବାୟତମାନଙ୍କ ଭିତରେ ଯେଉଁ ବିବାଦ ରହୁଛି, ସେଥିପାଇଁ ଠାକୁରଙ୍କ ନୀତିକାନ୍ତିରେ ବାଧାପ୍ରାପ୍ତ ଉପୁଜୁଛି।